ହାଏ, ହ୍ୟାଲୋ, ନମସ୍କାର। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଓଡ଼ିଆରେ ଗୋଟେ କଥା ଅଛି, ମଣିଷର ମନ ନା ହୃଦୟ ତା ପେଟ ଦେଇକି ଯାଏ। ଯଦି ଆମେ ଠିକ୍ ଜିନିଷ ଖାଉଥିବା ନା, ଆମ ମନ ସବୁବେଳେ ଖୁସିରେ ରହିବ। କିନ୍ତୁ ଆମେ ଏଇଟା ଭାବୁଛେ, କିନ୍ତୁ ଆମେ ପ୍ରକୃତରେ ଠିକ୍ ଜିନିଷ ଖାଉଛେ କି ଠିକ୍ ଜିନିଷ ଖାଉନେ, ସେ ଜିନିଷଟା ଆମେ ଜାଣିବା କେମିତି? ଆମେ ଯେଉଁ ଖାଦ୍ୟ ଖାଉଛେ ପ୍ରତିଦିନ, ସେ ଖାଦ୍ୟଟା ଠିକ୍ ସେ ନା ସେ ଖାଦ୍ୟରେ କୌଣସି ମିଲାବଟ ଅଛି? ଆମେ ଯେଉଁ ଦୋକାନରୁ କିଣିକି ଆଣୁଛେ ଯେ ଏଇଟା ବହୁତ ବଢ଼ିଆ ଖାଦ୍ୟ, ଆମେ ଯେଉଁ ଦୋକାନରୁ କି ସୁପର ମାର୍କେଟରୁ ଜିନିଷ ଆଣୁଛେ ଯେ ଏଇଟା ପ୍ୟାକେଜ୍ ଫୁଡ଼୍, ଏଇଟା ବହୁତ ରେଟ୍ ନେଇଛି, ଏଇଟା ଗୋଟେ ବହୁତ ବଢ଼ିଆ ଖାଦ୍ୟ ହେଇଥିବ, ପ୍ରକୃତରେ କ'ଣ ସେଇଟା ଗୋଟେ ଭଲ ଖାଦ୍ୟ ନା ସେ ଭିତରେ ଆଉ କିଛି ରହସ୍ୟ ଲୁଚିକି ରହିଛି? ବର୍ତ୍ତମାନ ଆଜି ଆମେ ଏହି ଭିଡ଼ିଓରେ ଆମ ଖାଦ୍ୟ ପଦାର୍ଥକୁ ନେଇକି କିଛିଟା ନୂଆ ଜିନିଷ ଜାଣିବା କି ଆମେ ଯେଉଁ ଜିନିଷଟା ଖାଉଛେ ସେ ଜିନିଷଟାର ମାନଟା ପରୀକ୍ଷା କେମିତି କରିବା, କେମିତି ଆମେ ଜାଣିବା ଯେ ଆମେ ଯେଉଁ ଜିନିଷ ଖାଉଛେ ସଠିକ୍ ଜିନିଷ ଖାଉଛେ ଓ ଆମ ସ୍ୱାସ୍ଥ୍ୟ ସଠିକ୍ ଭାବରେ ଆଗକୁ ଚାଲିବ। ଆଜି ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଯଦି ଆପଣ ବର୍ତ୍ତମାନ ଯାଇ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share and subscribe our channel. ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ସାଧାରଣତଃ ଆପଣମାନଙ୍କ ସମସ୍ତଙ୍କ ଘରେ ଖାଦ୍ୟରେ ମସଲା ୟୁଜ୍ ହେଉଥିବ। ବିନା ମସଲାରେ କୌଣସି ବି ଖାଦ୍ୟ ଆପଣଙ୍କ ଘରେ ତିଆରି ହେଉନଥିବ, କାହିଁକିନା ଭାରତ ଏକ ଏଇଭଳି ଦେଶ ଯେଉଁ ଦେଶରେ କି ମସଲାର ବହୁଳ ଭାବରେ ବ୍ୟବହାର ହୁଏ। ଏଇ ମସଲା ହିଁ ଆମ ଇତିହାସର ଗୋଟେ ଅଂଶ ହେଇ ରହିଛି। ଏଇ ମସଲା ପାଇଁ ଇଂରେଜମାନେ ଆମ ଦେଶକୁ ଆସିଥିଲେ। ଏଇ ମସଲା ପାଇଁ ଆମ ଦେଶରେ ବହୁତ ୟୁରୋପିଆନ୍ କଣ୍ଟ୍ରି ଆମ ଦେଶକୁ ଆସିକି ଶାସନ କରିବାକୁ ଚେଷ୍ଟା କରିଥିଲେ କେବଳ ଏଇ ମସଲା ଯୋଗୁଁ। ଭାରତ ନା ତା ନିଜର ମସଲା ପାଇଁ ପୁରା ବିଶ୍ୱରେ ବିଖ୍ୟାତ। କିନ୍ତୁ ବର୍ତ୍ତମାନ ଏମିତି କିଛି ସିଚୁଏସନ୍ ଆସିଛି ଯେ ଆମେ ଯେଉଁ ମସଲା ଖାଉଛେ, ସେ ମସଲା ଆମକୁ ସ୍ୱାଦ ବଢ଼ାଇବା ସହିତ ଫ୍ରିରେ କ୍ୟାନ୍ସର ଦେଉଛି। ଏଇ ଜିନିଷଟା କେମିତି, ପ୍ରକୃତରେ କ'ଣ ଅଛି ଯେଉଁ ଜିନିଷଟା କି ମସଲା ଖାଇବା ଦ୍ୱାରା ଆମକୁ କ୍ୟାନ୍ସର ହେଉଛି? ପ୍ରକୃତରେ ଏଇ କଥାଟା କ'ଣ ସତ ନା ଏଥିରେ କ'ଣ ଏଇଟା କ'ଣ ଗୁଜବ ନା ୟା ଭିତରେ କ'ଣ ରହସ୍ୟ ରହିଛି? ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ବିସ୍ତୃତ ଭାବରେ ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆମେ ଖାଦ୍ୟରେ ମସଲା କାହିଁକି ୟୁଜ୍ କରୁଛେ? ଆଉ କିଛି ଲୋକ କହିବେ ଯେ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ମସଲା ୟୁଜ୍ କରୁଛେ। କିଛି ଲୋକ କହିବେ ଯେ ଖାଦ୍ୟକୁ ଭଲ ରଙ୍ଗ ବା ଖାଦ୍ୟକୁ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ମସଲା ୟୁଜ୍ କରୁଛେ। କିନ୍ତୁ ମସଲାର ବ୍ୟବହାର ସେଇଥିପାଇଁ ହେଉନି। ମସଲାର ବ୍ୟବହାର ହେଉଛି ଯେ ଆମର ଖାଦ୍ୟର ଯେଉଁ ଶକ୍ତିଟା ବା ଖାଦ୍ୟର ଯେଉଁ ଏନର୍ଜିଟା, ତା'ର ତାକତଟାକୁ ବଢ଼ାଇବା ପାଇଁ, ଆମର ହଜମ ଶକ୍ତିଟାକୁ ବଢ଼ାଇବା ପାଇଁ ଆଉ ଆମର ଶରୀରକୁ ସୁସ୍ଥ ରଖିବା ପାଇଁ, ଖାଦ୍ୟରେ ଆଡ଼ିସନାଲ୍ ନ୍ୟୁଟ୍ରିସନାଲ୍ ଭାଲ୍ୟୁ ଡାଲିବା ପାଇଁ ଖାଦ୍ୟରେ ମସଲାକୁ ବ୍ୟବହାର କରାଯାଏ। ଆପଣମାନେ ଗୋଟେ ମସଲାର ନାଁ ଶୁଣିଥିବେ, ଗୋଲମରିଚ। ଯେଉଁ ଗୋଲମରିଚର ବହୁତ ଅନେକ ଫାଇଦା ଅଛି। ଯେମିତି ଗୋଲମରିଚ ଖାଇବା ଦ୍ୱାରା ଆମର ଥଣ୍ଡା ଜିନିଷଟା କମିଯାଇଥାଏ। ଦେହରେ ଯଦି ଥଣ୍ଡା ହେଇଥାଏ, ଗୋଲମରିଚ ଖାଇବା ଦ୍ୱାରା ସେଇ ଜିନିଷଟା କମିଥାଏ। ଆଉ ଗୋଲମରିଚ ଖାଇବା ଦ୍ୱାରା ଆମ ହଜମ ଶକ୍ତିଟା ବଢ଼ିଥାଏ। ଆଉ ଗୋଟେ ଶୁଣିଥିବେ ହଳଦୀ। ହଳଦୀର ତ ଯଦି ମୁଁ କହିବି ନା 1ରୁ 100 ପର୍ଯ୍ୟନ୍ତ ଏଇନା ଗଣେଇ ଦେଲେ ଗୋଟି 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 କରି ତା'ର ଅନେକ ଫାଇଦା ଅଛି। ହଳଦୀକୁ ଆମେ କୌଣସି କ୍ଷତ ସ୍ଥାନରେ ବ୍ୟବହାର କରାଯାଏ। ହଳଦୀକୁ ଆମେ ଗାଧୋଇଲା ବେଳେ ଲଗାଉ। ହଳଦୀକୁ ଆମେ ଛୋଟ ଛୁଆଙ୍କୁ ଖାଇବାକୁ ଦେଉ। ହଳଦୀକୁ ଆମର ଆଣ୍ଟି ବ୍ୟାକ୍ଟେରିଆଲ ବା କୌଣସି ଜିନିଷକୁ ଧୋଇଲେ ସେ ଜୀବାଣୁ ମରିଯାଏ। ହଳଦୀକୁ ଅନେକ ୟୁଜ୍ ଅଛି। ହଳଦୀ ଗୋଟେ ଜିନିଷ ନା ଯେଉଁ ଜିନିଷଟାକୁ ଆମେ ବହୁଳ ଭାବରେ ଭାରତୀୟ ମସଲାରେ ୟୁଜ୍ କରୁଛେ। ଆମ ରାଜ୍ୟ ବା ଆମ ଓଡ଼ିଶାର ଗୋଟିଏ ଜିଲ୍ଲା ଅଛି, ଯେଉଁ ଜିଲ୍ଲାର ହଳଦୀର ପ୍ରଚୁର ମାତ୍ରାରେ ଉତ୍ପାଦନ ହୁଏ, ଯେଉଁଟା ହେଉଛି କନ୍ଧମାଳ। କନ୍ଧମାଳ ହଳଦୀକୁ GI tag ମିଳିଛି। ଆମ ଭାରତରେ ଅନେକ ଜାଗାରେ ବହୁତ ପ୍ରକାର ମସଲା ତିଆରି ହୁଏ, ମସଲାର କ୍ଷେତ ଅଛି। ସେମିତି ଆମ ଭାରତରେ ବି ଅନେକ ପ୍ରକାର ମସଲା, ଆମ ରାଜ୍ୟ ଓଡ଼ିଶାରେ ଅନେକ ପ୍ରକାର ମସଲା। ଆମ ଭାରତ ଏକ ମସଲା ବହୁଳ ଦେଶ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଅଛି ଯେଉଁଟାକି ମସଲା ଏବେ ବର୍ତ୍ତମାନ କ୍ୟାନ୍ସର କାରଣ ହେଉଛି। ଲୋକମାନେ ମସଲା ଖାଇବାକୁ ଡରୁଛନ୍ତି। ପ୍ରକୃତରେ ଜିନିଷଟା କ'ଣ, ମୁଁ ବର୍ତ୍ତମାନ ଆପଣଙ୍କୁ ସେ ଜିନିଷ ଉପରେ ଟିକେ ଦୃଷ୍ଟି ଆକର୍ଷଣ କରୁଛି। ଆମ ଭାରତରେ ବା ଆମ ରାଜ୍ୟରେ ବହୁତ ପ୍ରକାର ମସଲାର ବ୍ରାଣ୍ଡ ଅଛି। ଆପଣମାନେ ଶୁଣିଥିବେ ସାଧାରଣତଃ ରୁଚି, ଏଭରେଷ୍ଟ, MDH, କଚ୍ଚି ଘାନି, ବହୁତ ଏମିତି ବହୁତ ପ୍ରକାର ମସଲାର ବ୍ରାଣ୍ଡ ଅଛି। କିନ୍ତୁ ଏବେ ଗୋଟେ ଛୋଟ ଘଟଣା ଇନସିଡେଣ୍ଟ ହେଇଛି, ଯେଉଁ ଗଲା ଏପ୍ରିଲ ମାସରେ ଗୋଟେ ଇନସିଡେଣ୍ଟ ହେଇଛି କି ହଂକଂ ଆଉ ଆମର ସିଙ୍ଗାପୁର, ଏଇ ଦୁଇଟି ଦେଶର ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେ ଆମ ଭାରତୀୟ ଦୁଇଟି ମସଲା କମ୍ପାନୀ ଉପରେ, କମ୍ପାନୀର କିଛିଟା ମସଲା ଉପରେ ବ୍ୟାନ୍ ଲଗେଇଛନ୍ତି ବା ବ୍ୟାନ୍ ଲଗେଇବାକୁ ସେ ଉପରେ ଆଲୋଚନା କରୁଛନ୍ତି। କାହିଁକିନା ସେ ମସଲା ଖାଇବା ଦ୍ୱାରା କ'ଣ ହେଉଛି ନା କ୍ୟାନ୍ସର ହେଉଛି। କାହିଁକି କ୍ୟାନ୍ସର ହେଉଛି, କେଉଁ ମସଲା ଦ୍ୱାରା ଏଇଭଳିଆ ହେଉଛି? ମୁଁ କହିବାକୁ ଚାହିଁ ରଖେ ଆପଣଙ୍କୁ, MDH ଆଉ ଏଭରେଷ୍ଟ। MDHର ଗୋଟେ ଅଛି ସାମ୍ବର ମସଲା, ଆଉ ଗୋଟେ ଅଛି ମାଦ୍ରାସ କରି ମସଲା, ଆଉ ଏଭରେଷ୍ଟର ଫିସ୍ କରି ମସଲା। ଏଇ ଯେଉଁ ତିନୋଟି ମସଲା ରହିଲା ନା, ସେ ମସଲାରେ ଗୋଟିଏ କେମିକାଲ ବା ଗୋଟିଏ ପଦାର୍ଥର ଅତ୍ୟଧିକ ୟୁଜ୍ ହେବାର ସେମାନେ କହିଛନ୍ତି ଯେ ସେ ଜିନିଷଟା କ'ଣ? ସେ ଜିନିଷଟା ହେଉଛି କ'ଣ? Ethylene oxide. Ethylene oxide ଯେଉଁ ଯାହାଫଳରେ କି କ୍ୟାନ୍ସରକୁ ସେଇଟା କଜ୍ କରୁଛି, କ୍ୟାନ୍ସର ହେବାରେ ସହାୟକ ହେଉଛି। ସେ ଇଥିଲିନ୍ ଅକ୍ସାଇଡ଼୍ଟା କ'ଣ, ସେଇଟା କାହିଁକି ୟୁଜ୍ ହୁଏ ମସଲାରେ, ଆଉ ସେଇଟା କେମିତି କ୍ୟାନ୍ସର କରୁଛି, ବର୍ତ୍ତମାନ ଆପଣଙ୍କୁ ଜଣେଇବି। ଇଥିଲିନ୍ ଅକ୍ସାଇଡ଼୍ଟାକୁ ଆମେ ସାଧାରଣତଃ ମସଲାର ପ୍ରିଜର୍ଭେସନ୍ ସମୟରେ ବା ମସଲାକୁ ଯେଉଁ ପ୍ୟାକେଜିଂ କରିବା ସମୟରେ ତା'ର ଯେଉଁ ଆଣ୍ଟି ମାଇକ୍ରୋବ୍ୟାକ୍ଟେରିଆଲ, ମାନେ ଯେଉଁ ଜୀବାଣୁ ଗୁଡ଼ାକ ଅଛନ୍ତି, ତାଙ୍କୁ ମାରିବାରେ ସହାୟକ ହୁଏ। କିନ୍ତୁ ତାକୁ ମାରି ସାରିଲା ପରେ ସେଇ ଇଥିଲିନ୍ ଅକ୍ସାଇଡ଼୍କୁ ନ୍ୟୁଟ୍ରାଲ୍ କରାଯାଏ, ଯାହାଫଳରେ କି ସେଇଟା ରିମୁଭ୍ ହେଇଯାଏ ଆଉ ମସଲା ଭଲସେ ପ୍ୟାକ୍ ହେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋରରେ ରହିପାରେ। କିନ୍ତୁ ଯଦି ଆମେ ସେଇ ଯେଉଁ ନ୍ୟୁଟ୍ରାଲ୍ ପ୍ରୋସେସଟା ବା ନ୍ୟୁଟ୍ରାଲାଇଜେସନ୍, ଇଥିଲିନ୍ ଅକ୍ସାଇଡ଼୍କୁ ନ୍ୟୁଟ୍ରାଲାଇଜେସନ୍ କରିବା ପ୍ରୋସେସଟାକୁ ଠିକ୍ସେ କରିନଥିବା, ତାହେଲେ ସେଇଥିରୁ କିଛି ପରିମାଣରେ ଇଥିଲିନ୍ ଅକ୍ସାଇଡ଼୍ ରହିଯାଇଥିବ, ଯାହାଫଳରେ ଯେଉଁଟାକି ଆମେ ଖାଦ୍ୟ ପଦାର୍ଥ ମାନେ ଖାଇଲା ଯେତେବେଳେ, ସେହି ସମୟରେ ଆମ ପେଟ ଭିତରକୁ ଯିବ ଆଉ କ୍ୟାନ୍ସର ସୃଷ୍ଟି କରିବାର ଗୋଟେ ପ୍ରମୁଖ କାରଣ ହେବ। ହଂକଂ ଓ ସିଙ୍ଗାପୁର, ବର୍ତ୍ତମାନ ଏଇ ଦୁଇଟି ଦେଶର ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ଏଇ ଆମ ଭାରତୀୟ ଯେଉଁ ଦୁଇଟି ବ୍ରାଣ୍ଡ କହିଲି, MDH ଆଉ ଆମର ଏଭରେଷ୍ଟ, ସେଇ ଦୁଇଟି ମସଲାର କିଛି ଯେଉଁ ତିନୋଟି ମସଲା କହିଲି, ସେଇ ମସଲାରେ ଇଥିଲିନ୍ ଅକ୍ସାଇଡ଼୍ର ପରିମାଣ ଅଧିକ ପାଇବାର ସେମାନେ ପ୍ରୁଫ୍ ଦେଇଛନ୍ତି ଆଉ ସେଇଥିପାଇଁ ସେମାନେ ତା ଉପରେ ବ୍ୟାନ୍ ଲଗାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେହି ମସଲା ତ ଆମ ଭାରତରେ ୟୁଜ୍ ହେଉଛି, ଆମ ସରକାର କାହିଁକି ତା ଉପରେ କିଛି କୌଣସି ଆକ୍ସନ୍ ନେଉନି? ଆମେ କହୁନୁ ଯେ ସେଇ ମସଲାରେ 100% ସେଇ ଜିନିଷଟା ଅଛି କି ନାହିଁ, କାହିଁକିନା କୌଣସି ବାହାର ଦେଶ ବା ବିଦେଶୀ ରାଷ୍ଟ୍ର ସେଇ ବିଷୟରେ ଆମକୁ କହିଛନ୍ତି, କିନ୍ତୁ ଆମର ସେଇଟା ଆମର ଯାଞ୍ଚ କରିବାର ଆମର ସେଇଟା ଦାୟିତ୍ୱ। କାହିଁକିନା ଯଦି କୌଣସି ଦେଶ ଏଇ କଥା କହୁଛି ଯେ ଆମ ଦେଶର ମସଲାରେ ଏଇଭଳିଆ ଜିନିଷ ମିଳୁଛି, ତାହେଲେ ଆମ ଦେଶରେ ବି 140 କୋଟି ଲୋକ ପ୍ରତିଦିନ ସେଇ ମସଲା ୟୁଜ୍ କରୁଛନ୍ତି। ଆଉ ଏଇ ଦୁଇଟି ମସଲା ବ୍ରାଣ୍ଡ ଛୋଟ ନୁହଁ, ବହୁତ ବଡ଼, ଆଉ ତାପରେ ବହୁତ ଟ୍ରଷ୍ଟ ଅଛି ଲୋକଙ୍କର। ଯଦି କୌଣସି ବାହାର ଦେଶ ଏଇଭଳିଆ କିଛି ଆଲିଗେସନ୍ ଉଠାଉଛି, ତାହେଲେ ଆମ ଦେଶର ସରକାରଙ୍କୁ ତା ଉପରେ ଯାଞ୍ଚ ବଠାଇବାର ଅଧିକାର ଅଛି ଆଉ ଚେକ୍ କରିବାର ଅଛି, ପ୍ରକୃତରେ ସେ ଜିନିଷଟା ସଠିକ୍ ନା ପ୍ରକୃତରେ ସେ ଜିନିଷଟା ଭୁଲ। ଆମେ ସେ ଜିନିଷଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକି ଜାଣିବା ଆପଣଙ୍କୁ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି ନା, କିଛି ଲୋକ କହୁଛନ୍ତି ଫାଷ୍ଟ ଫୁଡ଼୍ ଖାଇବାଟା ଭୁଲ, କିଛି ଲୋକ କହୁଛନ୍ତି ଗରିବ ଲୋକମାନେ କେବଳ ଫାଷ୍ଟ ଫୁଡ଼୍ ଖାଆନ୍ତି, ଧନୀ ଲୋକମାନେ ତ ସୁପର ମାର୍କେଟ ଯାଆନ୍ତି, ମଲ୍କୁ ଯାଆନ୍ତି, ପ୍ୟାକେଜ୍ ଫୁଡ଼୍ ଆଣନ୍ତି, ଦାମୀ ଫୁଡ଼୍ ଆଣନ୍ତି, ସେମାନଙ୍କୁ କିଛି ରୋଗ ହେବନି। କିନ୍ତୁ ଏଇ ଜିନିଷଟା ଆପଣଙ୍କର ସମ୍ପୂର୍ଣ୍ଣ ଗୋଟିଏ ଭୁଲ ଧାରଣା। ଆପଣ ଜାଣିନାହାନ୍ତି ସେ ଖାଦ୍ୟ ପଦାର୍ଥ କେମିତି ବନୁଛି, ଆପଣ ଜାଣିନାହାନ୍ତି କେଉଁ ପ୍ରୋସେସ୍ରେ ବନୁଛି, କେତେଟା ଷ୍ଟେପ୍ରେ ବନୁଛି, କ'ଣ କ'ଣ ଜିନିଷ ସେଇଥିରେ ଅଛି। ଆମେ ଯେତେବେଳେ କୌଣସି ମାର୍କେଟକୁ ଯାଉଛେ, ଖାଦ୍ୟ ଯେଉଁ ଜିନିଷଟା ଭଲ ଦେଖାଯାଉଛି ଆଖିକୁ ଆଉ ରେଟ୍ ଠିକ୍ ଅଛି, ଆମେ ସେଇ ଜିନିଷ କିଣିକି ଧରିକି ପଳେଇ ଆସୁଛେ। କିନ୍ତୁ ଆମେ ଖାଦ୍ୟର ମାନ ଚେକ୍ କରୁନି, ଆମେ ଦେଖୁନୁ ଯେ ସେଇଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି ଆଉ ତା'ର FSSAI tag ଅଛି ନା ନାହିଁ, ତା'ର ମାନୁଫ୍ୟାକ୍ଚରିଂ ଡେଟ୍ ଅଛି ନା ନାହିଁ। ସେଇ ସବୁ ଜିନିଷ ଗୁଡ଼ା ଦେଖିକି ଆଣିବା ଦରକାର, କାହିଁକିନା ଆମେ ସେଇ ଜିନିଷ ଦେଖିବାନି ନା, ଆମେ ଜାଣିବାନି ଖାଦ୍ୟଟାରେ କ'ଣ କ'ଣ ଆଡ଼୍ ହେଇଛି, ଯାହା ଯେଉଁ କେଉଁ ଜିନିଷଟା ଆମକୁ ହାର୍ମ କରିବ ବଡ଼ିକୁ, କେଉଁ ଜିନିଷଟା ଆମର ବେନିଫିଟ୍ କରିବ, ଆମେ ସେ ଜିନିଷଟା ଦେଖୁନି। ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଯେତେବେଳେ ଆମେ ମାର୍କେଟକୁ ଯାଉଛେ, ଯେତେବେଳେ କୌଣସି ଖାଦ୍ୟ ପଦାର୍ଥ କିଣୁଛେ, ଆମେ କ'ଣ କ'ଣ ତିନିଟା ଜିନିଷ ଚେକ୍ କରିବା। ପ୍ରଥମ ଜିନିଷ ଅଛି ସେଇଟା FSSAI tag ଅଛି ନା ନାହିଁ, ଦ୍ୱିତୀୟ ମାନୁଫ୍ୟାକ୍ଚରିଂ ଡେଟ୍ ଅଛି ନା ନାହିଁ, ତୃତୀୟ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି। ବର୍ତ୍ତମାନ ଆପଣଙ୍କୁ ଗୋଟେ ଛୋଟିଆ ଫୁଡ଼୍ ପ୍ୟାକେଟ୍ ମୁଁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ଗୋଟେ ଲାଇଟ୍ ବାଇଟ୍, ଏଇଟା ଗୋଟେ ଟୋଷ୍ଟ। ଯେତେବେଳେ ଆମେ ଧର ଗୋଟେ ମାର୍କେଟକୁ କିଛି ବି ଜିନିଷଟା କିଣିବାକୁ ଯିବା, ଆମେ କେମିତି ଜିନିଷଟାକୁ ଦେଖିବା ଯେ ଜିନିଷଟା ଠିକ୍ ଅଛି ନା ଭୁଲ ଅଛି, ଖାଦ୍ୟର କ୍ୱାଲିଟିଟା କ'ଣ ଅଛି? ପ୍ରଥମେ ଆମେ ତାର FSSAI tag ଦେଖିବା। ଦେଖନ୍ତୁ, ଠିକ୍ ଅଛି। FSSAI tag ଦେଖିଲା ପରେ ତାର ମାନୁଫ୍ୟାକ୍ଚରିଂ ଡେଟ୍ ଦେଖିବା। ଦେଖନ୍ତୁ, ମାନୁଫ୍ୟାକ୍ଚରିଂ ଡେଟ୍ ଦେଖିବା। ତୃତୀୟ ଜିନିଷ ଆମେ ଦେଖିବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଏଥିରେ ଅଛି। ଦେଖନ୍ତୁ, ଦେଖିଲେ, ମୁଁ ଏଇଟା କହିବାକୁ ଚାହିଁଛି। ଦେଖନ୍ତୁ, ଏଥିରେ କ'ଣ କ'ଣ ଅଛି। ଏନର୍ଜି ଅଛି, carbohydrate, sugar, added sugar, protein, fat, saturated fat, trans fat, sodium and cholesterol. ଏତିକି ଜିନିଷ ମିଶିକି ଏଇ ଜିନିଷଟା ତିଆରି ହେଇଛି। ସେହିପରି ଆମେ କୌଣସି ବି ଦୋକାନକୁ ଗଲେ ବା କୌଣସି ବି ମାର୍କେଟକୁ ବା ମଲ୍କୁ ଗଲେ, ଆମେ ଯେକୌଣସି ପ୍ୟାକେଜ୍ ଫୁଡ଼୍ କିଣୁଛୁ ନା, ପ୍ରଥମେ ଆମେ ତା'ର ମାନୁଫ୍ୟାକ୍ଚରିଂ ଡେଟ୍, FSSAI tag, ତା ସହିତ ତା'ର କ'ଣ କ'ଣ ଜିନିଷ ସେଥିରେ ମିଶିଛି, କେଉଁ କେଉଁ ଜିନିଷ ସେଇଟା ତିଆରି ହେଇଛି, ଆମେ ସେଇଟା ଦେଖିବା। ଯଦି ସେ ପ୍ୟାକେଟ୍ ସେ ଜିନିଷ ନଥିବ, ଆମେ ସେ ଜିନିଷକୁ କିଣିବାକୁ ପରହେଜ କରିବା, କାହିଁକିନା FSSAI କହିଛି ନା, ପ୍ରତ୍ୟେକ ଜିନିଷରେ ଇନଗ୍ରିଡ଼ିଏଣ୍ଟ ରହିବ, କ'ଣ କେଉଁଥିରେ ତିଆରି ଆଉ ତା'ର ମାନୁଫ୍ୟାକ୍ଚରିଂ ଡେଟ୍, ସେଗୁଡ଼ା ସବୁ ଲେଖା ହେବ। ଯଦି କୌଣସି ପ୍ୟାକେଟ୍ରେ ଲେଖା ହେଇନା, ଆପଣ ସେ ଜିନିଷ କିଣନ୍ତୁ ନାହିଁ। ସଜାଗ ରୁହନ୍ତୁ, କାହିଁକିନା ଆପଣଙ୍କ ହେଲ୍ଥ ଆପଣଙ୍କ ହାତରେ। ଆପଣଙ୍କର କିଛି ହେଲେ କେହି ଆସିବେନି ଆପଣଙ୍କ ସାମ୍ନାକୁ, ଆପଣ କେହି ବଞ୍ଚିବାକୁ ଆସିବେନି। ତେଣୁ ଆପଣଙ୍କ ହାତରେ ଅଛି। ଆପଣ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ ଆଉ ସଚେତନ ନାଗରିକ ହେଇକି ନିଜ ପରିବାରକୁ ଆଉ ନିଜର ସ୍ୱାସ୍ଥ୍ୟକୁ ରକ୍ଷା କରନ୍ତୁ। ଆଉ ଗୋଟେ ଛୋଟ ଜିନିଷ କହିବି, ଯେଉଁ FSSAI, ସେ ଜିନିଷଟା କ'ଣ? ସେ ଜିନିଷଟା ହେଉଛି ନା, ଆମ ଭାରତୀୟ ଖାଦ୍ୟ ମାନକୁ ଚେକ୍ କରିବା ପାଇଁ ସେ ସଂସ୍ଥାଟାକୁ ବନାଯାଇଛି। ତା'ର ପ୍ରମୁଖ କାରଣ ମାନେ ଯେଉଁ କାମ ହେଉଛି, ସେ ଆମର ଭାରତୀୟ ଯେଉଁ ଖାଦ୍ୟ ଅଛି, ସେ ଖାଦ୍ୟର ମାନ ନିର୍ଦ୍ଧାରଣ କରିବ, ସାଇଣ୍ଟିଫିକ୍ ତରିକାରେ ତା'ର ମାନ ନିର୍ଦ୍ଧାରଣ କରିବ। ଆଉ ଯେତେବେଳେ କୌଣସି ଜିନିଷ କେମିତି ତିଆରି ହେଉଛି, କେଉଁ ପ୍ରୋସେସ୍ରେ ତିଆରି ହେଉଛି, ଏଥିକାଲ୍ ଆକ୍ଟିଭିଟି, ତା'ର କେମିକାଲ ଜିନିଷ କ'ଣ ମିଶୁଛି, କେଉଁ ଜିନିଷଟା ମିଶିବା ଅନୁଚିତ, ସେଇ ସବୁ ଜିନିଷ ଚେକ୍ କରିବ। ତା ସହିତ ଯଦି କୌଣସି ଠାରେ ଖାଦ୍ୟର ମିଲାବଟ ହେଉଛି, ସେଠାରେ ଯାଇକି ସେ ତାକୁ ରୋକିବ। ମୁଁ ଗୋଟେ ଜିନିଷ କହିବି, ଧର ବିଭିନ୍ନ ସମୟରେ ଆପଣ ଫାଷ୍ଟଫୁଡ଼୍ ଖାଉଥିବେ, ମେଳାକୁ ଯାଉଥିବେ, ବିଭିନ୍ନ ସମୟରେ ଆପଣ ଖୋଲା ବଜାରରେ ଫାଷ୍ଟଫୁଡ଼୍ ଖାଉଥିବେ, ଦେଖିବେ ସେ ଖାଦ୍ୟରେ ବହୁତ ପରିମାଣରେ ରଙ୍ଗ ୟୁଜ୍ ହେଉଛି। ଆପଣ ସାଧାରଣତଃ ଚାଟ୍ ଖାଉଛନ୍ତି, ଚାଉମିନ ଖାଉଛନ୍ତି, ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଖାଉଛନ୍ତି, ସେଇଥିରେ ରିଫାଇନ୍ ୟୁଜ୍ ବହୁତ ପରିମାଣରେ ହେଉଛି। ତା ସହିତ ସେଥିରେ କଲର୍ ବି ବହୁତ ପରିମାଣରେ ମିଶୁଛି। ଆପଣଙ୍କ ଖାଦ୍ୟଟା ଆଟ୍ରାକ୍ଟିଭ ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେ ଖାଦ୍ୟଟା ଆପଣଙ୍କ ପାଇଁ ଅନହେଲ୍ଦି। ଆପଣ ସେଇଭଳିଆ ଖାଦ୍ୟ ଖାଇବାରୁ ବଞ୍ଚନ୍ତୁ। ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଆପଣ ଖାଆନ୍ତୁ ନାହିଁ। ଯେକୌଣସି ମସଲା ବି ଆପଣ ଖାଉଛନ୍ତି ନା, ସେ ମସଲାର ଦେଖନ୍ତୁ, ସଠିକ୍ ୟୁଜ୍ ଦେଖନ୍ତୁ। ଗୋଟେ କଥା ଅଛି ନା, ଜଳ ଅଧିକ ହେଲେ ବି ସୃଷ୍ଟି ନଷ୍ଟ ହେଇଯିବ, ଜଳ କମିଗଲେ ବି ସୃଷ୍ଟି ନଷ୍ଟ ହେଇଯିବ। ସେହିପରି ଯଦି ଆପଣ ତେଲ ମସଲା ଅଧିକ ଖାଉଛନ୍ତି ନା, ତାହେଲେ ବି ଆପଣଙ୍କର ହେଲ୍ଥ ଖରାପ ହେବ। ଯଦି ତେଲ ମସଲା କମ୍ ଖାଉଛନ୍ତି, ତଥାପି ଆପଣଙ୍କର ହେଲ୍ଥ ଖରାପ ହେବ। ସେଇଥିପାଇଁ ଆପଣ ଯେଉଁ ଜିନିଷଟା ଖାଉଛନ୍ତି ନା, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ ଠିକ୍ ପରିମାଣରେ ଠିକ୍ ଜିନିଷ, କ୍ୱାଲିଟି ବାଲା ଜିନିଷ ଖାଆନ୍ତୁ। ଆଉ ଗୋଟେ କହିବି, ଛୋଟ ଶିଶୁମାନଙ୍କ ପାଇଁ କହିବି ସେଇ ଜିନିଷଟା କି ଦେଖନ୍ତୁ, ଆପଣ ଆଗରୁ କ'ଣ ଥିଲା ନା, ଛୋଟ ଶିଶୁମାନଙ୍କ ଘରେ ଚାଉଳ ଘୋରା ଖୁଆଉଥିଲେ ସେମାନଙ୍କୁ, ରୁଟି ଭାତକୁ ଚକଟିକି ଖୁଆଉଥିଲେ। କିନ୍ତୁ ବର୍ତ୍ତମାନ ବେବି ଫୁଡ଼୍ ଆସିଗଲାଣି ମାର୍କେଟକୁ, ପ୍ୟାକେଜ୍ ଫୁଡ଼୍। ଯିଏ ଚାଉଳ ଘୋରା ଛୁଆଙ୍କୁ ଖୁଆଉଛି ବା ଘରେ ଭାତ କିମ୍ବା ରୁଟି ଚକଟିକି ଖୁଆଉଛି, ଅମୃତଭଣ୍ଡା ସିଝା ଖୁଆଉଛି, ଆପଣ ଭାବୁଛନ୍ତି ଇଏ ଗରିବ ଘର। ପ୍ରକୃତରେ ସେ ଗରିବ ନୁହଁ, ସେ ଠିକ୍ ଜିନିଷ ଖୁଆଉଛି ଛୁଆଙ୍କୁ, ତା ଛୁଆ ଯେଉଁଟାକି ହେଲ୍ଥ ପାଇଁ ଜରୁରୀ। କିନ୍ତୁ ଆପଣ ମାର୍କେଟରୁ ଯେଉଁ ଜିନିଷ ଆଣିକି ଖୁଆଉଛନ୍ତି ନା, ଆପଣ ଦେଖନ୍ତୁ ସେଇଥିରେ ସୁଗାର କଣ୍ଟେଣ୍ଟ କେତେ ଅଛି, ସୁଗାର ପରିମାଣଟା କେତେ ଅଛି। ଆପଣ ମାନେ କହନ୍ତି ନା, ସ୍ଲୋ ପଏଜନ୍ ଟାଇପ୍ର ଜିନିଷ ଆପଣଙ୍କ ଛୁଆଙ୍କୁ ଦେଉଛନ୍ତି। ଯେଉଁ ଜିନିଷଟା ଆପଣଙ୍କ ଛୁଆଙ୍କର ତ ମାରିବନି, କିନ୍ତୁ ଆପଣଙ୍କ ଛୁଆଙ୍କ ହେଲ୍ଥ ଖରାପ କରିବ। ତେଣୁ ଯେକୌଣସି ଜିନିଷ କିଣିବା ପୂର୍ବରୁ ଦେଖନ୍ତୁ ତାର ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଅଛି, ସେଇ ଜିନିଷଟା ପ୍ରକୃତରେ ଆପଣଙ୍କ ପାଇଁ ଜରୁରୀ କି ନା ଆପଣଙ୍କ ପାଇଁ ଜରୁରୀ ନୁହଁ, ତାପରେ ଯାଇକି ଆପଣ ସେ ଜିନିଷ କିଣନ୍ତୁ। ଆଉ କିନ୍ତୁ ଆପଣ ଯଦି ଏମିତି ସଜାଗ ନ ହେବେ ନା, ଆପଣଙ୍କ ହେଲ୍ଥ, ନିଜର ହେଲ୍ଥ ଆପଣ ନିଜେ ଖରାପ କରିବେ। କୌଣସି କମ୍ପାନୀର ସେ ତ ପ୍ରଫିଟ୍ ଚାହେଁ ନା, କିନ୍ତୁ ଆପଣ ସେମାନେ ଯେମିତି ନିଜର ପ୍ରଫିଟ୍ ପାଇଁ ଜିନିଷ ବିକ୍ରି କରନ୍ତି, ଆପଣ ବି ସେମିତି ଆପଣଙ୍କ ପ୍ରଫିଟ୍ ଦେଖିକି ଜିନିଷ କିଣନ୍ତୁ। ଏମିତି ନୁହଁ ଯେ ଶସ୍ତାରେ କୌଣସି ଜିନିଷ ମିଳିଗଲା, କିନ୍ତୁ ଜିନିଷର ମାନ ବହୁତ ଖରାପ ଅଛି, ଆପଣ ସେ ଜିନିଷ କିଣିକି ଆଣିବେ ନା। ଆପଣଙ୍କର କୌଣସି ଅଭିଯୋଗ ନା, ଯଦି ବି କୌଣସି ଦୋକାନ ଗଲେ କିମ୍ବା କୌଣସି ଜାଗାକୁ ଗଲେ, ଯଦି ଖାଦ୍ୟ ପଦାର୍ଥରେ ମିଲାବଟ ଅଛି, ଆପଣ ଗଭର୍ଣ୍ଣମେଣ୍ଟର ଅଫିସିଆଲ ସାଇଟ୍ ଅଛି, ଏଫ୍ଏସ୍ଏସ୍ଆଇର ସାଇଟ୍ ଅଛି, ଯେଉଁଠିକି ଆପଣ କମ୍ପ୍ଲେନ୍ କରିପାରିବେ। ଆଉ ପ୍ରତ୍ୟେକ ରାଜ୍ୟର ବି ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ଅଛି, ଯେଉଁଠିକି ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି କ'ଣ ତାଙ୍କ କମ୍ପ୍ଲେନ୍ କରିପାରିବେ। ସେଥିପାଇଁ ସଜାଗ ରୁହନ୍ତୁ। ଯେଉଁଠି ବି କୌଣସି ଖରାପ ଖାଦ୍ୟ ମିଳୁଛି ନା, ସେ ଖାଦ୍ୟକୁ ପରହେଜ କରନ୍ତୁ। ଆଉ ଯେଉଁ ସମୟରେ ବି ଆପଣ କୌଣସି ଦୋକାନ ଯାଉଛନ୍ତି, କୌଣସି ଖାଦ୍ୟ କିଣୁଛନ୍ତି ନା, ତାଙ୍କଠୁ ରସିଦ ଆଣନ୍ତୁ, ବିଲ୍ ଆଣନ୍ତୁ, ସଜାଗ ରୁହନ୍ତୁ। ଆପଣ ଗୋଟେ ସୁସ୍ଥ ଭାରତ ଓ ସୁସ୍ଥ ଓଡ଼ିଶା ଗଠନ କରିବାରେ ସାହାଯ୍ୟ କରନ୍ତୁ। ମୋର କେବଳ ଆପଣଙ୍କୁ ଏତିକି ଅନୁମତି ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ ଆଉ ଆପଣଙ୍କ ଛୋଟ ଛୁଆର ସ୍ୱାସ୍ଥ୍ୟ ଆପଣଙ୍କ ହାତରେ। ଆଉ କିଛି କହିବାକୁ ମୁଁ ଚାହୁଁନାହିଁ। ଆପଣ ଯେତେବେଳେ ବି କିଣୁଛନ୍ତି ନା, ତିନିଟା ଜିନିଷ ଉପରେ ମେନଲି ଫୋକସ୍ କରନ୍ତୁ: ମାନୁଫ୍ୟାକ୍ଚରିଂ ଡେଟ୍, FSSAI tag ଆଉ ଇନଗ୍ରିଡ଼ିଏଣ୍ଟ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।